ଶୋଇପଡ଼, ତୋ ବାବା ଆସିବା ଟାଇମ୍ ହେଲାଣି, ମୁଁ ଯାଉଛି ଜଳଖିଆ ତିଆରି କରିଦେ। ପିଲାଟା ଶୋଇଛି, ଯାଉଛି ଏବେ ଜଳଖିଆ ତିଆରି କରିଦେ।
ହରିଶ, ଏ ଧନ, ମୁଁ କ'ଣ କହୁଥିଲି କି, ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ, ଜମା ହାତ ଛଡ଼ା କରନା। ଏଇଠି ୟାର କାମ ବଢ଼େଇ ଦବା,
ତା ମାନେ ତୁ କହୁଛୁ
ତଣ୍ଟି ଚିପି ମାରିଦବା।
ନା?
ଏଇ ଧୀରେ ଧୀରେ, ଜମା ପାଟି ନାହିଁ, ଜମା ପାଟି ନାହିଁ। ଏଇ ଶୁଣ, ଏଇ ପିଲାଟା ଏଇଠି ଶୋଇଛି, ତା ମା ଭିତର ଘର କାମ କରୁଛି, ବୁଝିଲୁ? ଗୋଟେ କାମ କରିବା, ଏଇଠି ତଣ୍ଟି ଚିପି ମାରିଦେବା। ତୁ ଗୋଟେ କାମ
ନା ମମି, ଏ ସୁଯୋଗ ମୁଁ କେବେ ହାତ ଛଡ଼ା ହେବାକୁ ଦେବିନି।
ଶୁଣୁନୁ, ମୋ କଥା ଟିକେ ଶୁଣୁ। ତୁ ଯୋଉଟା କହୁଛୁ ଠିକ କଥା କହୁଛୁ, ବୁଝିଲୁ? ବେଳ ଥାଉ ଥାଉ ସାବଧାନ ନହେଲେ ଏ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ଏଇ ହେଇଯିବ। ସେଇଥିପାଇଁ ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ, ଏଇଠି ୟା ତଣ୍ଟି ଚିପି ମାରିଦବା। ଏଇ ଶୁଣୁ, ତୁ ଯା, ମୁଁ ଦେଖେ, ହେଲା? ଯା। ରେ ବାପା, ଦେଖିଲୁ, ନିଶ୍ୱାସ ଚାଲିଛି।
ମୁନାର ପାଟି ଆଉ ଶୁଣାଯାଉନି, ବୋଧେ ମୋ କଥା ମାନି ଶୋଇପଡ଼ିଛି। ଯାଇ ଦେଖେ ପିଲାଟା କେତେବେଳୁ ଶୋଇଛି, ତାକୁ ଭୋକ ଲାଗିବଣି। ଯାଇ ମୋ ମୁନାକୁ ଉଠେଇଦେବି, ତାକୁ ଖୁଆଇ ସାରେ ତାପରେ ଯାଇ ଯୋଉ କାମ। ମୁନା ଉଠ, ମୁନା, ମୁନା, ମୁନା ଉଠ, ମୁନା, ମୁନା କିଛି କହୁନୁ କାହିଁକି? ମୁନା କଣ ହେଲା ମୁନା? ମୁନା, ମମି, କେତେ ଦୌଡ଼ି ଆସ ମମି। ଉଠ ମୁନା, ମୁନା,
ଏଇ, କାହିଁକି ଚିଲଉଛୁ ବା? କଣ ହେଇଛି?
ମମି, ମୁନା, ମୁନା କିଛି କହୁନି, କଣ ହେଇଛି ତାର?
କଣ ହେଲା?
ମୁନା କିଛି କହୁନି।
କହୁନି?
ମୁନାର କଣ ହେଇଛି ମମି? ମମି,
ଆରେ ଧନ, ମୁନାରେ, ଆରେ ପାଗଳ, ତୁ ଏ କଣ କଲୁ ଅଲକ୍ଷଣୀ ସବା ଖାଇ, ଇଏ କଣ କଲୁ?
ମମି,
ମୁଁ ଶେଷରେ ମୋ ମୁନାଟାକୁ ମାରିଦେଲୁ। ନାଇଁ, କଣ ନାଇଁ? ମାରିଦେଇ କହୁଛି କଣ ନା ମୁନା ଉଠୁ, କାହିଁକି କଥା ହଉନି? ଏ ମୁଁ ଏବେ କଣ କରିବି? ଏ ମୋ ମୁନା, ଆରେ ଉଠୁ ରେ ଧନ, ଆରେ ଉଠ। ଏଇ, ଏକଦମ ଚୁପ, ଏକଦମ ଚୁପ। ହଇଲ, ତୁ ଜନ୍ମ କରିଛୁ ବୋଲି ମୋ ବଂଶର ଉତ୍ତରାଧିକାରୀ କି ତୁ ମାରିଦେଲୁ।
ନାଇଁ
ଏବେ ମୁଁ କଣ କରିବି? ଏ ମୋ କୁଳ ବୁଡ଼ିଗଲା, ମୋ ବଂଶ ବୁଡ଼ିଗଲା।
ନାଇଁ ମମି, ମୁନାକୁ ମାର, ମୋ କଥା ଶୁଣ।
ହଇରେ ହରିଶି, ଏ ଧାଇଆ ରେ ଧନ ଧାଇଆ, ଏ ମୋ କୁଳ ବୁଡ଼ିଗଲା, ଏ ମୋ କୁଳ ବୁଡ଼ିଗଲା, ମୋ ବଂଶ ବୁଡ଼ିଗଲା, ଏ ସବା ଖାଇ।
ମମି,
ଆରେ ହରିଶ, ଏ କଣ ଆଉ ହବ?
କଣ ହେଲା ମମି? କାହିଁକି ଏମିତି ଚିଲଉଛୁ? କଣ ହେଇଛି?
ସବୁ ସରିଗଲା ରେ ଧନ, ସବୁ ସରିଗଲା। ଏଇ ବାର ବୁଲି ଛତରି ଖାଇ
ମମି,
ମୋ ମୁନାଟାକୁ ମାରିଦେଲା।
କଣ କହିଲୁ ମମି? ହାରାମ ଜାଦେ ମୁନାଟାକୁ ମାରିଦେଲା। ଓ ତୁ ମା ନା ରାକ୍ଷସୀ?
ମୋ ମୁନାକୁ ମାରିନି, ମୋ କଥା ବିଶ୍ୱାସ କର, ମୁଁ ମୁନାକୁ ମାରିନି। ମୋ କଥାକୁ ବିଶ୍ୱାସ କର, ମୁଁ ମୁନାକୁ ମାରିନି। ସେଦିନ କଣ ଯଶୋଦା କୃଷ୍ଣଙ୍କ ପାଇଁ ଡାହାଣୀ ସାଜିଥିଲେ? ସେଦିନ ଦେବକୀ କଣ ତାଙ୍କ କାହ୍ନା ପାଇଁ ରାକ୍ଷସୀ ହେଇଥିଲେ? ମହାଭାରତର କୁନ୍ତି ଆଉ ଗାନ୍ଧାରୀ, ତାଙ୍କୁ ଏ ଦୁନିଆ ବାଲା କଣ ରାକ୍ଷସୀ ଆଖ୍ୟା ଦବ? ମା, ମୋ କଥା ମାନ, ମୁନାକୁ ମତେ ଦେଇଦିଅ। ମୁଁ ତାକୁ ଡାକିଲେ ସେ ଉଠିବ। ଦିଅ ମା, ମୋ ମୁନାକୁ ଦିଅ।
ଏଇ, ସେଇଠି ଠିଆ ହ। ଖବରଦାର, ଖବରଦାର, ମୋ ମୁନାକୁ ଜମା ଛୁଇଁ ପାରିବୁନୁ, ମୋ ନାତିକି ଜମା ଛୁଇଁ ପାରିବୁନୁ, ତ ଛୁଇଁ ପାରିବୁନୁ। ମୋ ଗୁଳ ବୁଡେଇ ଦେଲା, ମୋ ପଇସା ବୁଡେଇ ଦେଲା, ଏବେ ମୁଁ କଣ?
ଆରେ ନାତି ଟୋକା, ଆରେ ହେ, ତୋ ପାଣି ପାଇଁ ମୁଁ କଣ କଣ ସବୁ ଆଣିଛି। ବଜାରଟା ସାର ଉଠାଇ ଆଣିଛି ରେ। ଏଇ ଦେଖ ରେ, ଦେଖ, ହାତୀ, ଘୋଡା, ବେଲୁନ କେତେ କଣ ଆଣିଛି। ବୋମା, ତୁମେ କାନ୍ଦୁଛ? କଣ ହେଇଛି? କଳ୍ପନା, ହରିଶ, ତୁମେ କାହିଁକି ଚୁପ ହେଇ ରହିଛ?
ସବୁ ସରିଗଲା।
କଳ୍ପନା,
ଲକ୍ଷ୍ମୀ ବୋଲି ଯାହାକୁ ତମେ ମୁଣ୍ଡରେ ମୁଣ୍ଡେଇଥିଲ, ସେଇ ଅଲକ୍ଷଣୀ ମୋ ନାତି ଟୋକାଟାକୁ ମାରିଦେଲା।
ନା! ବୋହୁମା,
ବାପା,
ସତରେ ମୋ ନାତି ଟୋକାକୁ ତୁମେ ମାରିଦେଲ?
ନାଇଁ ବାପା, ନା, ମୁଁ ମୁନାକୁ ମାରିନି। ଏମାନେ ସମସ୍ତେ ମିଛ କହୁଛନ୍ତି। ଭାଗ୍ୟ ତ ମୋ ଉପରେ ଭଗାରୀ ସାଜିଲା, ମୋ ମୁନାକୁ ମୋଠୁ ଛଡେଇ ନେଲା, ଛଡେଇ ନେଲା ସିଏ।
ଏ ନାତି,
ମୁଁ ମୁନାକୁ ମାରିନି।
ମୋ ସହିତ କଣ କଥା କହିବୁନି? ମୋ ଠାରୁ ଗପ ଶୁଣିବୁନି? ମୋ ପିଠିରେ ଘୋଡ଼ା ହୋଇ କାହାକୁ ଖେଳାଇବି? ମୁଁ ଅସିତକୁ କଣ କହି ଉତ୍ତର ଦେବି? ଏ ନାତି,
ଯେତେ କାନ୍ଦିଲେ ଆଉ ସେ ଜମା ଉଠିବନି,
ଉଠରେ, କଥା କହ,
ଆଉ ଉଠିବନି, ଆଉ ଉଠିବନି।
ମତେ ଜେଜେ ବୋଲି ଡାକି ଦେ।
ଏଇଟା ଦୁର୍ଗା ପ୍ରସାଦଙ୍କ ଘର ତ?
ମୁଁ ଦୁର୍ଗା ପ୍ରସାଦ। କଣ ହେଇଛି ସବ୍ ଇନ୍ସପେକ୍ଟର?
ଆପଣଙ୍କ ପୁଅ ଅସିତ ଇନ୍ସପେକ୍ଟର
କଣ ହେଇଛି?
କଣ ହେଇଛି ମୋ ଭାଇର?
କଣ ହେଇଛି?
କଣ ହେଇଛି ମୋ ଅସିତିର?
କଣ ହେଇଛି ମୋ ଭାଇର?
କଣ ହେଇଛି ମୋ ଅସିତିର?
କଣ ହେଇଛି ତାଙ୍କର?
କାଲି ରାତି 12ଟା ସମୟରେ କ୍ରିମିନାଲକୁ ଫଲୋ କରିବା ସମୟରେ ଗାଡ଼ିଟା ବ୍ରେକ୍ ଫେଲ୍ ହେଇଗଲା।
ହଁ,
ଅସିତ ଏ ଦୁନିଆରେ ନାହାନ୍ତି।
ସବ୍ ଇନ୍ସପେକ୍ଟର, ଆପଣ ମିଛ କହୁଛନ୍ତି। ମୋ ଅସିତ ମରିପାରେ ନା। ଆପଣ ମିଛ କହୁଛନ୍ତି।
ନା, ମିଛ ନୁହେଁ, କଥାଟା ସତ। ଡିପାର୍ଟମେଣ୍ଟ ଅନୁସନ୍ଧାନ କରି ଚାଲିଛି, ଖୁବ୍ ଶୀଘ୍ର ଡେଡ୍ ବଡି ମିଳିଯିବ। ମୁଁ ଆସୁଛି।
ହେ ଭଗବାନ, ଏ ଡେଙ୍ଗା ତାଳ ଗଛ ଏ ଦୂରକୁ ଛାଇଲ ମୋ ମା। ଆରେ ଧନ ଅସିତି, ଏ ତୁ କୁଆଡ଼େ ଗଲୁ ରେ? ଏ ମୋ ବାପା, ଏ କୁଆଡ଼େ ଗଲୁ ରେ ଧନ? ଏ ମାଟା ତୋ ବିନା ମରିଯିବ ରେ। ଆରେ ଅସିତି, ଆରେ କୁଆଡ଼େ ଗଲୁ?
ଏ ଅସିତ,
କୁଆଡ଼େ ଗଲୁ ରେ ମୋ ଧନ?
ମମି, ଏତେ ଜୋରରେ କାନ୍ଦନି, ତୋ ଦେହ ଖରାପ ପୁରା। ପୁଣି ଯଦି ଦେହ ଖରାପ ହେଇଯିବ, ଯିଏ ମଲା ସେ କଣ ଆସିବ?
ଏ ଅସିତ, ଆରେ ମୁଁ ମରି ଯାଇଥିଲେ କୋକେଇରେ ବାନ୍ଧି ନିଜ କାନ୍ଧରେ ମଶାଣିକି ନେଇଥାନ୍ତୁ। ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତୁ, ମୋ ଶୁଦ୍ଧି କ୍ରିୟା କରିଥାନ୍ତୁ।
ମା ମାନେ ବସି ପଡ଼ନ୍ତୁ, ଆଉ ଗୋଟେ ଯୋଡ଼େ ସିନ୍ ପରେ ନାଟକ ପରିସମାପ୍ତି ହେବେ, ଦୟାକରି ବସି
ମୁଁ ବାପ ହୋଇ କେମିତିରେ ତ ଶୁଦ୍ଧି କ୍ରିୟା କରିବି? ହେ ଭଗବାନ, ଏ ଦୃଶ୍ୟ ଦେଖିବା ଆଗରୁ ମତେ ମାରିଦେଲନି କାହିଁକି?
କେବଳ ୟାରି ପାଇଁ, ଏଇ ଅଲକ୍ଷଣୀଟା ପାଇଁ, ଏଇ ଛତର ଖାଇ ପାଇଁ, ଏଇ ସବା ଖାଇ ପାଇଁ, ଏଇ ୟାରି ପାଇଁ ମୋ ଧନ ମତେ ଛାଡ଼ି ଚାଲିଗଲା, ମୋ ନାତି ଟୁକାଟା ମରିଗଲା, ମୋ କୁଳ ବୁଡ଼ିଗଲା, ମୋ ବଂଶ ବୁଡ଼ିଗଲା ଏଇ ସବା ଖାଇ ପାଇଁ। ଆଉ ତୁ ଏ ଘର ରହିପାରିବୁନୁ। ମୋ ପୁଅକୁ ତ ଖାଇଲୁ, ମୋ ନାତିକି ଖାଇଲୁ, ଆଉ କଣ ଆମ ମାନଙ୍କୁ ଖାଇବୁ?
ନାଇଁ ମମି,
ଏ ଦେ ହାତରୁ ଶଙ୍ଖା ଭାଙ୍ଗ।
ନାଇଁ, ନାଇଁ ମମି,
ହଇଲ, ତୋରି ପାଇଁ ମୋ ବଂଶ ବୁଡ଼ି।
ନାଇଁ ମମି, ମୋ କଥା ଶୁଣ ମମି, ମୋ କଥା ଶୁଣ, ମୋ କଥା କହୁଛି
ଏଇ ହରିଶି, ଏଇଟାକୁ ବେଲ୍ଟ ପିଟି ପିଟି ମାରିଦେ।
ମମି, ମୋ କଥା ଶୁଣ।
ମୁଁ ତୁମକୁ ହାତ ଯୋଡୁଛି, ଏ ବିଚାରୀଟାକୁ ଏତେ ବଡ ଦିଅ ଦଣ୍ଡ ଦିଅ ନା। ତା କପାଳ ଫାଟି ଯାଇଛି, ଦୈବ ଦାଉ ସାଜିଛି।
ହଁ,
ମୋ ଘରର ଲକ୍ଷ୍ମୀକୁ ଘରୁ ବାହାର କରିଦିଅ ନା।
ଚାଲିଯିବି ମା, ମୁଁ ଏ ଘରୁ ନିଶ୍ଚୟ ଚାଲିଯିବି।
ଚାଲି ଯାଉନୁ, ଚାଲି ଯା।
ବାଟ ଭୁଲା ଗୋଟେ ଉଡ଼ା ଚଢ଼େଇଟେ ଠିକଣା ହରେଇ ନିଜ ବସା ଛାଡ଼ି ସ୍ନେହ ମମତାରେ ଅନ୍ଧ ହୋଇ ଉଡ଼ି ଉଡ଼ି ଆସି ମିଛ ସିନ୍ଦୁର ପିନ୍ଧିଥିଲା, ମାର ଅଭିନୟ କରୁଥିଲା।
ଓହୋ,
ହେଲେ ଆଜି ମା ପୁଅର ସେ ସମ୍ପର୍କ ଡୋରିଟା ଛିଡ଼ିଗଲା, ଛିଡ଼ିଗଲା ସେ ସମ୍ପର୍କ ଡୋରିଟା।
ଆହା,
ଆଉ ଯିଏ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲେ ସେ ତ ଏ ଦୁନିଆରେ ନାହାନ୍ତି, ତାହେଲେ ମୁଁ କଣ ପାଇଁ ଏ ଘରେ ପଡି ରହିବି? ଚାଲିଯିବି, ଚାଲିଯିବି ମୁଁ।
ଏ ମା, ଏ ବୁଢାଟାକୁ ଛାଡି ଚାଲିଯିବୁ? ଆରେ ଏ ବୁଢା ବାପାଟା ତତେ ବଞ୍ଚି ରହିପାରିବନି ରେ ମା। ମୁଁ ତତେ ହାତ ଯୋଡୁଛି, ଏ ଘର ଛାଡି ତୁ ଯାନା।
ବାପା ସୁହାଗ ହଉଛି, ଯିବ କାହିଁକି ଘରେ ଆଇଛି ବଂଶ ବୁଡ଼ା ବୁଡ଼ା।
ଆରେ ମା, ଏଠି ପରାକ ମାଗଣାରେ ମିଳେ, ହେଲେ ଟିକିଏ ସୁଖ ପାଇଁ ବହୁ ମୂଲ୍ୟ ଦେବାକୁ ପଡେ। କାରଣ ଆମ ହତଭାଗାମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ପ୍ରେମ ଏଠି ବାଟ ବୁଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା। ପ୍ରେମ ଏଠି ବାଟ ବୁଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା। ବାଟ ଯଦି କହେ କିଏ ସେ ବାଟ, ପୁନେ ରାତିରେ ଜହ୍ନ ଆସେ ନାହିଁ, ଆଖି ଲୁହ ହୋଇଲା କବଳା।
ମୁଁ କଂସାରୀ ଘରର ପାରା, କୁଲା ଢାଉ ଢାଉ ଜମା ଶୁଣା ନା ଶୁଣା। ହେଇଟି ହେଇଟି କହିଲେ କହିବ କହୁଛି, କୋଇଲା କାନିର ଗଣ୍ଠି।
ଏ ଦୁନିଆ ରଙ୍ଗମଞ୍ଚରେ ମିଛ ଅଭିନୟ ଚାଲିଛି। ପୁଅର ମା ସହିତ, ସ୍ୱାମୀର ସ୍ତ୍ରୀ ସହିତ ସମ୍ପର୍କର ମାନେ କେବଳ ସ୍ୱାର୍ଥ, ବିଶ୍ୱାସର ମାନେ କେବଳ ଛଳନା, ପ୍ରତାରଣା। ସ୍ୱାର୍ଥର ରଥ ତଳେ ଚାପି ହୋଇ ଚିତ୍କାର କରୁଛି ସମ୍ପର୍କ। ସ୍ନେହ ପ୍ରେମ ସବୁ ଏଠି ପାଣିଚିଆ। ମିଛ ମମତା ମିଛ, ସମ୍ପର୍କ ମିଛ, ମଣିଷ ବି ମିଛ।
ସୁଖ କିଣା ଏଠି ଦୁଃଖ।
ଏ ସାନ ଭାଇ, କେତେ ଆଶା କରିଥିଲୁ ନା ତୋ ଗେଲି ଭଉଣୀ ମିତାକୁ ତୁ ବଡ ଘରେ ସୁନ୍ଦର ରାଜକୁମାର ସହିତ ବିବାହ କରିବୁ। ଦେଖିବୁ ଆଲୋ ଭାଇ, ତୋ ଅଲିଅଳି ଭଉଣୀ ମିତା କେମିତି ଯନ୍ତ୍ରଣା ନିଆଁରେ ଛଟପଟ ହୋଇ ଜଳି ଯାଉଛି। ଦେଖିବୁ ଆଲୋ ଭାଇ, ଦେଖିବୁ।
ଏ ବିବେ, ତତେ ମରୁଭୂମିର ଓଟ ହୋଇ ନିଜ ରକ୍ତକୁ ନିଜେ ପିଇ ତତେ ମୁଁ ପାଠ ପଢେଇଥିଲି, ଶେଷରେ ମତେ ଏଇ ପ୍ରତିଦାନ ଦେଲୁ।
ନା, ମୁଁ ମୋ ଭଉଣୀର ହସ ଖୁସିରେ ନିଆଁ ଲଗେଇ ଦେଇଛି। ମୁଁ ମୋ ଭାଇର ଆଶା ଭରସାକୁ ଧୂଳିସାତ କରିଦେଇଛି।
ନା, ସେଥିପାଇଁ ତମେ ଦାୟୀ ନୁହଁ, ସେଥିପାଇଁ ଦାୟୀ ହଉଛି ସେଇ ଗୋଟାଏ ଲୋକ, ବୈଶାଖ ପଟ୍ଟନାୟକ। ଦେଖିପାରୁଛ ମତେ? ମୁଁ ମୋ ଭଉଣୀକୁ ହରେଇ ଆଖିର ଲୁହକୁ କେମିତି ପିଇ ପିଇ ବଞ୍ଚିଛି।
କିନ୍ତୁ ଆପଣ କିଏ?
ମୁଁ ଲାଲ ବାହିନୀର ଲାଲ ହାତ।
ଲାଲ ତ କାହିଁକି ସମାଜ ଠାରୁ ଦୂରେଇ ରହି ଲୁଚି ଲୁଚି ଏକା ଏକା ବୁଲୁଛୁ?
ପ୍ରତିଶୋଧ, କେବଳ ପ୍ରତିଶୋଧ ନେବା ପାଇଁ ମୁଁ ତୁମକୁ ଅନେକ ଖୋଜିଛି, କିନ୍ତୁ ଆଜି ଠିକଣା ଜାଗା ପାଇଯାଇଛି। ମୋ ହାତରେ ହାତ ମିଶାଅ, ସାଙ୍ଗ ହୋଇ ଆମେ ଆମର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା, ପ୍ରତିଶୋଧ ନେଇପାରିବା।
କିନ୍ତୁ
ଆରେ ଭାବିବା ସମୟ ଏ ନୁହେଁ, ଆସ ମୋ ସାଙ୍ଗରେ ସାମିଲ ହୁଅ। ଆମ ଦୁଇଙ୍କର ଲକ୍ଷ୍ୟ ଏକ।
ଏବେ ଆମ ଟାର୍ଗେଟ ବୈଶାଖ, ବୈଶାଖ, ବୈଶାଖ।